ମୀରା ଆଲଫାସା ଫରାସୀ ନଗରୀର ମାତ୍ର 5 ବର୍ଷର ଏକ ବାଳିକା। ଅନେକ ସମୟରେ ଧ୍ୟାନସ୍ଥ ହୁଏ। କେତେ କେତେ ତା ମୁଣ୍ଡରେ ଚିନ୍ତା, ସବୁବେଳେ ଚିନ୍ତିତ। ତାଙ୍କ ମା ତାଙ୍କୁ ପଚାରନ୍ତି, ମୀରା, ତୁ ଏତେ ଚିନ୍ତିତ କାହିଁକି? ସଂସାରର ସବୁ ଦାୟିତ୍ୱ କ'ଣ ତୋର? ମୀରା ହସି ଦିଅନ୍ତି। ତାଙ୍କର ମନେ ହୁଏ ସମଗ୍ର ସଂସାରର ସମସ୍ତ ଦାୟିତ୍ୱ ତାଙ୍କ ମୁଣ୍ଡରେ।
ହଠାତ୍ ଦିନେ ଧ୍ୟାନ ସମୟରେ ତାଙ୍କ ପୋଷାକଟି ଆକାଶରେ ବହୁତ ବଡ଼ ହୋଇଯାଇଛି। ସେ ନିଜେ ଅନେକ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି ଏବଂ ସଂସାରର ଦୁଃଖୀ ରଙ୍କି, ବୃଦ୍ଧ ବୃଦ୍ଧା, ବିଷାଦ ଅବସାଦ ଆଉ ଚିନ୍ତାରେ ଥିବା ବ୍ୟକ୍ତିମାନେ ତାଙ୍କ ନିକଟକୁ ଆଶ୍ରୟ ପାଇଁ ଧାଇଁ ଆସୁଛନ୍ତି।
ଫରାସୀ ନଗରୀ ସବୁଠୁ ସୁନ୍ଦରୀ, ତାହାରି ମଧ୍ୟରେ ତୁମେ ଅଳପ ବୟସୁ ସାଧନା କରିଲ ସଂସାର ଦାୟିତ୍ୱ ନାମେ। ଧ୍ୟାନରେ ଯାହାକୁ ନୀତି ଦେଖୁଥିଲ, କିଛି ବି ତୁମେ ନ ଜାଣି, କୃଷ୍ଣ ବୋଲି ତାଙ୍କୁ ସମ୍ବୋଧନ କଲ, କଣ ଭାବି କେଜାଣି। ସଂସାରର ଚିନ୍ତା ସତେ କି ତୁମର, ତୁମରି ପାଖକୁ ଆସି ସଂସାରର ଯେତେ ଦୁଃଖୀ ରଙ୍କି ପାପୀ ଉଦ୍ଧାର ପାଇ ଯାଆନ୍ତି, ଉଦ୍ଧାର ପାଇ ଯାଆନ୍ତି।
କ'ଣ ଖୋଜୁଛନ୍ତି ମୀରା? କାହାକୁ ଖୋଜୁଛନ୍ତି? ଏ ସମଗ୍ର ସଂସାରକୁ ପରିବର୍ତ୍ତନ କରିବାକୁ ହେବ। ଏକ ନୂତନ ଜଗତ ପ୍ରକାଶିତ ହେବ। ଏକ ନୂତନ ମାନବ ଜାତି ସୃଷ୍ଟି ହେବ। ଏସବୁର ଦାୟିତ୍ୱ ନେବାକୁ ହେବ। ମାତ୍ର କାହାର ମାର୍ଗଦର୍ଶନରେ ମୁଁ ଏହା କରିପାରିବି? ମୁଁ ଯାହାକୁ ମୋ ଭିତରେ ଦେଖୁଛି, ସିଏ କିଏ?
ଏମିତି ଖୋଜୁ ଖୋଜୁ ମୀରା ପହଞ୍ଚି ଯାଆନ୍ତି ପଣ୍ଡିଚେରୀରେ। କିଏ ଜାଣିଥିଲା ଯାହାଙ୍କୁ ସେ ଏତେ ଦିନ ଧରି ଖୋଜୁଥିଲେ ସେଇ ପଣ୍ଡିଚେରୀରେ। ହଠାତ୍ ଦର୍ଶନ ହୁଏ ମାର୍ଚ୍ଚ 29, 1914 ମସିହାରେ। ଓହ, ଏ ଚକ୍ଷୁ ସାର୍ଥକ। ଆପଣ ହିଁ ସେଇ କୃଷ୍ଣ। ସେ ଆଉ କେହି ନୁହନ୍ତି, ସେ ହିଁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ।
ଜୀବନର ଚଲା ପଥେ ଖୋଜୁ ଖୋଜୁ ତାକୁ ଏତେ ଜୀବନର ଚଲା ପଥେ, ଖୋଜୁ ଖୋଜୁ ତାକୁ ଏତେ, ପଣ୍ଡିଚେରୀ ଠାରେ ହୁଏ ଦିବ୍ୟ ସାକ୍ଷାତ। କି ଦେଖିଲା ନେତ୍ର ମୋର, ଇଏ ତ ସେ କୃଷ୍ଣ ଚିର। କି ଦେଖିଲା ନେତ୍ର ମୋର, ଇଏ ତ ସେ କୃଷ୍ଣ ଚିର। ଏତେ ଦିନ ଯାଏ ଖୋଜୁଥିଲା ଯାହା ନେତ୍ର, ପଣ୍ଡିଚେରୀ ଠାରେ ହୁଏ ଦିବ୍ୟ ସାକ୍ଷାତ। ପଣ୍ଡିଚେରୀ ଠାରେ ହୁଏ ଦିବ୍ୟ ସାକ୍ଷାତ। ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅନୁସରିଲେ, ପ୍ରତି ରକ୍ତ ବିନ୍ଦୁ ମୋହର ପ୍ରଭୁ ସିନା ତୁମରେ। ଏକାନ୍ତେ ମୁଁ ସର୍ବ ପ୍ରକାରେ ନିଶ୍ଚିତେ ମୁଁ ତୁମରି। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରଷେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ। ବହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ। ବହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ।
It matters little that there are thousands of beings plunged in the densest ignorance. He whom we saw yesterday is on earth. His presence is enough to prove that a day will come when darkness shall be transformed into light, and thy reign shall be indeed established upon earth.
ପ୍ରଭୁ ତୁମେ ସ୍ୱୟଂ ବିରାଜିତ, ପ୍ରଭୁ ତୁମେ ନିଜେ ଆବିର୍ଭୂତ। ଶତ ଶତ ଜୀବ ତମସା ପୀଡ଼ିତ, ଶତ ଶତ ଜୀବ ତମସା ପୀଡ଼ିତ, ନୁହନ୍ତି କେ ଭୟଭୀତ। ପ୍ରଭୁ ତୁମେ ସ୍ୱୟଂ ବିରାଜିତ ପ୍ରଭୁ, ତୁମେ ନିଜେ ଆବିର୍ଭୂତ। ପହିଲି ଉଷାର ଦିଗନ୍ତ ଉଜଳେ କଅଁଳ ଅରୁଣ ରାଗେ, ଅସୀମ ଆଶାର ପୁଲକିତ ମନେ ନବ ସମ୍ଭାବନା ଜାଗେ। ପହିଲି ଉଷାର ଦିଗନ୍ତ ଉଜଳେ କଅଁଳ ଅରୁଣ ରାଗେ, ଅସୀମ ଆଶାର ପୁଲକିତ ମନେ ନବ ସମ୍ଭାବନା ଜାଗେ। ଆସିବ ସେଦିନ ତିମିର ଅଜ୍ଞାନ, ଆସିବ ସେଦିନ ତିମିର ଅଜ୍ଞାନ ହେବ ଚିର ପରାହତ ପ୍ରଭୁ, ତୁମେ ସ୍ୱୟଂ ବିରାଜିତ ପ୍ରଭୁ, ତୁମେ ନିଜେ ଆବିର୍ଭୂତ ପ୍ରଭୁ, ତୁମେ ସ୍ୱୟଂ ବିରାଜିତ ପ୍ରଭୁ, ତୁମେ ନିଜେ ଆବିର୍ଭୂତ।
ମା ଏକ ଅତ୍ୟନ୍ତ ଆଶ୍ୱାସନା ଭରା ବାଣୀ ପ୍ରଦାନ କଲେ।
The Lord has willed, and thou dost execute. A new light shall break upon the earth, a new world shall be born, and the things that were promised shall be fulfilled.
ସର୍ବୋତ୍ତମ କରିବେ ସିଦ୍ଧାନ୍ତ, ଆପଣ କରିବେ ପୂରଣ। ଦେଖିବ ଆମ ଏ ପୃଥିବୀ ଏକ ନୂତନ ଆଲୋକର ଅବତରଣ। ଦେଖିବ ଆମ ଏ ପୃଥିବୀ ଏକ ନୂତନ ଆଲୋକର ଅବତରଣ। ଜନ୍ମ ନେବ ଏକ ପୃଥିବୀ ନୂତନ, ଜନ୍ମ ନେବ ଏକ ପୃଥିବୀ ନୂତନ। ଯେତେ ସବୁ ପ୍ରତିଶ୍ରୁତି ଦିଆଯାଇଅଛି, ଯେତେ ସବୁ ପ୍ରତିଶ୍ରୁତି ଦିଆଯାଇଅଛି, ସେ ସବୁ ଅବଶ୍ୟ ହୋଇବ ପୂରଣ।
ଆରମ୍ଭ ହେଲା ଏକ ସାମୂହିକ ସାଧନା। ସମଭାବାପନ୍ନ ଗୋଟିଏ ଗୋଷ୍ଠୀ ଏକାଠି ହୋଇ କାମ ଆରମ୍ଭ କଲେ। ଆଶ୍ରମରେ ବିଭିନ୍ନ ପ୍ରକାରର କାର୍ଯ୍ୟାଳୟ ଆରମ୍ଭ ହେଲା।
ଶେଷରେ ଆସେ 1926 ନଭେମ୍ବର 24 ତାରିଖ। ଆଶ୍ରମର ପ୍ଲେଗ୍ରାଉଣ୍ଡରେ ଅଧିମାନସ ଶକ୍ତିର ଚେତନା ଅବତରଣ କରେ। ଶ୍ରୀ ଅରବିନ୍ଦ ଆଲିପୁର ଜେଲରେ ଥିଲାବେଳେ ଶ୍ରୀକୃଷ୍ଣଙ୍କୁ ସର୍ବଭୂତରେ ଦର୍ଶନ କରିଥିଲେ। ସର୍ବଂ ଇତି ବାସୁଦେବାୟ ସିଦ୍ଧି ପ୍ରାପ୍ତ କରିଥିଲେ। ଅଧିମାନସ ଚେତନା ପ୍ରାପ୍ତ କରିଥିଲେ। ମାତ୍ର ନଭେମ୍ବର 24, 1926 ତାରିଖ ଦିନ ସେଇ ଅଧିମାନସ ଚେତନା, ଶ୍ରୀକୃଷ୍ଣଙ୍କ ଚେତନା ଜଡ଼ଭୂମିରେ ପ୍ରବେଶ କଲା ଏବଂ ପ୍ରତିଷ୍ଠିତ ହେଲା। ସେହି ଦିନକୁ ଦର୍ଶନ ଦିବସ ବା ସିଦ୍ଧି ଦିବସ ରୂପେ ଘୋଷଣା କରାଗଲା। ସିଦ୍ଧି ଦିବସ କହିଲେ ଆମେ ସେଇ ଦିନକୁ ହିଁ ବୁଝିଲୁ।
कृष्णा हरे कृष्णा कृष्णा कृष्णा। देवकी नंदन तुमको वंदन, रखते सबकी लाज।
काज। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूर्ण कीजे काज। मन मंदिर में सजे बिहारी, मनमोहन तेरी छवि अति प्यारी। मन मंदिर में सजे बिहारी, मनमोहन तेरी छवि अति प्यारी। बंसी बजैया, रास रचैया, तारनहार मेरे तुम ही केवैया। तुमसे बड़ा कहाँ कौन कन्हैया। श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूर्ण कीजे काज। लीला अपरंपार तेरी, तू माखन चोर कहावे। भवसागर से सबकी नैया तू ही पार लगावे। लीला अपरंपार तेरी, तू माखन चोर कहावे। भवसागर से सबकी नैया तू ही पार लगावे। भक्तों का सहारा तू बांसुरी वाला, मथुरा के बसैया ओ नंद के लाला। तेरी भक्ति में नाचे सब ताता थैया। श्री कृष्ण गोविंद, श्री कृष्ण गोविंद हरे मुरारे, हे नाथ नारायण वासुदेवा। हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूर्ण कीजे काज। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूर्ण कीजे काज। श्री कृष्ण गोविंद, श्री कृष्ण गोविंद हरे मुरारे, हे नाथ नारायण वासुदेवा। हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूर्ण कीजे काज। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूर्ण कीजे काज।
ସେଦିନଠୁ ଆରମ୍ଭ ହେଲା ଶ୍ରୀ ଅରବିନ୍ଦ ଆଶ୍ରମ। ମା ନେଲେ ତାର ଦାୟିତ୍ୱ ଏବଂ ଶ୍ରୀ ଅରବିନ୍ଦ ଚାଲିଗଲେ ସମ୍ପୂର୍ଣ୍ଣ ଅନ୍ତରାଳକୁ। ଗଢ଼ି ହେଲା ଆଶ୍ରମର ବିଭିନ୍ନ ବିଭାଗ।
ମା ହେଲେ ଆଶ୍ରମର ମୁଖ୍ୟ ପରିଚାଳିକା।
ଏମିତି ଏମିତି ଆସିଲା ସେ ମୁହୂର୍ତ୍ତ, 1950 ଡିସେମ୍ବର 5 ତାରିଖ ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କଲେ।
ଅତିମାନସ ସୁବର୍ଣ୍ଣ ଜ୍ୟୋତିର ଅବତରଣ ଫଳରେ ତାଙ୍କ ଜଡ଼ ଶରୀର ତ୍ୟାଗ ହେଲା। ଡିସେମ୍ବର 9 ତାରିଖ ଦିନ ତାଙ୍କ ଶରୀରକୁ ସମାଧିସ୍ଥ କରାଗଲା। ମା ତାଙ୍କ ଶରୀରକୁ ପ୍ରଣାମ କରି ଲେଖିଲେ,
To thee who hast been the material envelope of our Master, to thee our infinite gratitude. Before thee who hast done so much for us, who hast worked, struggled, suffered, hoped, endured so much. Before thee who hast willed all, attempted all, prepared, achieved all for us. Before thee we bow down and implore that we may never forget, even for a moment, all we owe to thee.
Shri ଅରବିନ୍ଦଙ୍କ ଶରୀରରେ ଅବତରଣ କରିଥିବା ଅତିମାନସ ଜ୍ୟୋତି ମାଙ୍କ ଶରୀରରେ ପ୍ରବେଶ କରେ, କାରଣ ପୃଥିବୀର ବାତାବରଣ ଏଥିପାଇଁ ସେତେବେଳେ ପ୍ରସ୍ତୁତ ନଥିଲା।
1956 ଫେବୃଆରୀ 29 ତାରିଖ।
This evening, the divine presence, concrete and material, was there present amongst you. I had a form of living gold, bigger than the universe, and I was facing a huge and massive golden door which separated the world from the divine. As I looked at the door, I knew and willed in a single movement of consciousness that the time has come, and lifting with both hands a mighty golden hammer, I struck one blow. One single blow on the door, and the door was shattered to pieces. Then the supramental light and force and consciousness rushed down upon earth in an uninterrupted flow.
1914 ମସିହାରେ ମା ନିଜେ ଦେଇଥିବା ବାଣୀକୁ ପୁଣି ପରିବର୍ତ୍ତନ କଲେ।
Lord, thou hast willed, and I execute. A new light breaks upon the earth. A new world is born. The things that were promised are fulfilled.
ପ୍ରଭୁ କରିଲେ ସିଦ୍ଧାନ୍ତ, ମୁଁ କରିଲି ପୂରଣ। ଏକ ନୂତନ ଆଲୋକ ଜଗତରେ କଲା ଏବେ ଅବତରଣ। ଏକ ନୂତନ ଆଲୋକ ଜଗତରେ କଲା ଏବେ ଅବତରଣ। ଜନ୍ମ ନେଲା ଏକ ନୂତନ ଜଗତ, ଜନ୍ମ ନେଲା ଏକ ନୂତନ ଜଗତ। ଯାହା ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ସବୁ ପୂର୍ଣ୍ଣ କରି ଦିଆଗଲା, ସେ ସବୁ ପୂର୍ଣ୍ଣ କରି ଦିଆଗଲା।
ମା ଘୋଷଣା କଲେ, ଏକ ନୂତନ ଜଗତ ସୃଷ୍ଟି ହେଲା।
ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ସିଏ ଯିଏ ମୁଁ ସିଏ, ସିଏ ଯିଏ ମୁଁ ସିଏ, ସିଏ ଯିଏ ମୁଁ ସିଏ, ସିଏ ଯିଏ ମୁଁ ସିଏ। ଦୁଇ ଶରୀରେ ଏକ ଚେତନା ଥାଇ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ତାଙ୍କ ବିନା ମୋର ଅସ୍ତିତ୍ୱ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ମୋ ବିନା ତାଙ୍କର ପ୍ରକାଶ ନାହିଁ, ମୋ ବିନା ତାଙ୍କର ପ୍ରକାଶ ନାହିଁ। ବିଘ୍ନ ବିନାଶନ ଆହେ ଭଗବାନ, ତୁମରି ବିଜୟ ହେଉ। ଆବିର୍ଭାବେ ତୁମ ଅନ୍ତରେ ଆମର କିଛି ବିଘ୍ନ ନ ଘଟାଉ। କିଛି ହେଲେ ତୁମ ପ୍ରକାଶ ପାଇଁ କି ନ କରୁ ବିଳମ୍ବ ତିଳେ। ଇଚ୍ଛା ତୁମ ପୂର୍ଣ୍ଣ ହେଉ ପ୍ରତି ମୁହୂର୍ତ୍ତରେ ଯେତେ ସବୁ ବିଷୟରେ। ସମ୍ମୁଖରେ ତୁମ ହୋଇଅଛୁ ଛିଡ଼ା, ସମ୍ମୁଖରେ ତୁମ ହୋଇଅଛୁ ଛିଡ଼ା ଆମ୍ଭମାନଙ୍କ ମଧ୍ୟରେ। ପୂର୍ଣ୍ଣ ହେଉ ପ୍ରଭୁ ଇଚ୍ଛା ତୁମ ସବୁ ଆମ୍ଭମାନଙ୍କ ସତ୍ତାରେ। ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ ଉଚ୍ଚତମ ଚୂଡ଼ା ଠାରୁ ତୁଚ୍ଛତମ ପୁଣି ପ୍ରତ୍ୟେକ କୋଷରେ ଏହା ପୂର୍ଣ୍ଣ ହୋଇ ଚାଲୁ। ତୁମଠାରେ ଆମ ନିଷ୍ଠା ହୁଏ ସଦା ସର୍ବାଙ୍ଗୀନ ଚିରନ୍ତନ। ସବୁ ପରିହାର କରି ଆମେ ଚାହୁଁ ରହିବୁ ତୁମ ଅଧୀନ। କେବେ ହେଲେ ଆମେ ଭୁଲି ଯିବୁ ନାହିଁ, କେବେ ହେଲେ ଆମେ ଭୁଲି ଯିବୁ ନାହିଁ ରହିବାକୁ ତୁମଠାରେ। ସୁନିବିଡ଼ ପୁଣି ସୁଗଭୀର ଭାବେ କୃତଜ୍ଞ ତୁମ ପାଖରେ। ପ୍ରତି ମୁହୂର୍ତ୍ତରେ ଯେଉଁ ଅପରୂପ ସମ୍ପଦ ଦାନ କର, ଅପଚୟ କେବେ କରିବୁ ନାହିଁ ଏ କଥା।
ପ୍ରସ୍ତୁତ ତୁମରି ସିଦ୍ଧି ପାଇବେ ସହଜେ। ଆହେ ଭଗବାନ, ସିଦ୍ଧିକର୍ତ୍ତା ତୁମେ, ଆହେ ଭଗବାନ, ସିଦ୍ଧିକର୍ତ୍ତା ତୁମେ, ତୁମରି ହେଉ ବିଜୟ। ତୁମ ବିଜୟେ ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ ଦିଅ। ତୁମ ବିଜୟେ ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ ଦିଅ।
ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂଆ ସୂରୁଜର ନୂଆ କିରଣରେ, ନୂଆ ସୂରୁଜର ନୂଆ କିରଣରେ ଉଜ୍ଜଳ ଆମର ମଥା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂତନ ଆମର ମାର୍ଗ ଜାଣିଛୁ, ଜାଣିଛୁ ତାହାର ଦିଗ। ପ୍ରବଳ ପ୍ରତାପୀ ପ୍ରଭଞ୍ଜନ ସମ କରିଅଛୁ ଆମ ବେଗ। ନୂତନ ଆମର ମାର୍ଗ ଜାଣିଛୁ, ଜାଣିଛୁ ତାହାର ଦିଗ। ପ୍ରବଳ ପ୍ରତାପୀ ପ୍ରଭଞ୍ଜନ ସମ କରିଅଛୁ ଆମ ବେଗ। ଭଗ୍ନ ପ୍ରାୟ ଯେତେ ରହିଛି ଅତୀତ, ଫିଙ୍ଗି ଦେବୁ ସବୁ କରି ପରାହତ। ଭଗ୍ନ ପ୍ରାୟ ଯେତେ ରହିଛି ଅତୀତ, ଫିଙ୍ଗି ଦେବୁ ସବୁ କରି ପରାହତ। ନୂଆ ଭବିଷ୍ୟତ ମାଡ଼ି ଆସେ ଧୀରେ, ନୂଆ ତାର ସବୁ କଥା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା। ନୂଆ ଜଗତର ଅଧିବାସୀ ଆମେ, ନୂଆ ନୂଆ ଆମ ଚିନ୍ତା।
A new world is born, born, born. A new world is born, born, born. A new world is born, born, born.